ହଁ, ଆଜି SSB public ସ୍କୁଲର ସେକେଣ୍ଡ ଆନୁଆଲ୍ ଡେ ଥିଲା। ଆଉ ମୋର ଆଜି ବିଜି ସିଡ୍ୟୁଲ୍ ଭିତରୁ ମୁଁ ସମୟ ବାହାର କରିକି ପିଲାମାନଙ୍କୁ, ଆକ୍ଚୁଆଲି ମୁଁ ବହୁତ ଭଲ ପାଏ, ଯେହେତୁ ଗୋଟେ ମୁଁ କଳାକାର, ମୋ କଳା ପରିପ୍ରକାଶ କରିବାର ଗୋଟେ ମଞ୍ଚ ମୋତେ ସୁଯୋଗ ମିଳିଲା। ଆଉ ତା ସହିତ ପିଲାମାନଙ୍କୁ କିଛି ଯାହା ଶିଖିଛି, ସେସବୁ ପିଲାମାନଙ୍କ ଭିତରେ ବିତରଣ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ତେଣୁ ଏଇ ସ୍କୁଲର ଯେଉଁମାନେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର ଯିଏ ପ୍ରତିଷ୍ଠାତା, ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ସବୁ ମଞ୍ଚାସୀନ ଅତିଥି ଯେଉଁମାନେ ଥିଲେ, ସମସ୍ତେ ଶିକ୍ଷା କ୍ଷେତ୍ରର ଜଣେ ଜଣେ ଦିଗ୍ଗଜ ମଣିଷ, ତ ସେମାନଙ୍କ ପାଖରେ ମୁଁ ନତମସ୍ତକ। ଆଉ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କୁ ଧନ୍ୟବାଦ ଯେ ସେମାନେ ଆମ କଥା, ଆମ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଜୟ ଜଗନ୍ନାଥ।
ଆଜି SSB public school ରୁଆର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ହେଉଛି, ଏହି ଉତ୍ସବରେ ମୁଁ ଅତିଥି ହିସାବରେ ଏଠି ଯୋଗ ଦେଇଥିଲି। ଏହି ଅନୁଷ୍ଠାନକୁ 2 ବର୍ଷର ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ଯାହା ଅନୁଭବ କରୁଛୁ, ଏଠି ପିଲାମାନଙ୍କର ବୌଦ୍ଧିକ ଆଉ ସହବୌଦ୍ଧିକର ଦକ୍ଷତା ବୃଦ୍ଧି ପାଇଛି। ବାର୍ଷିକ ଉତ୍ସବରେ ଯେଉଁ ବାର୍ଷିକ ବିବରଣୀରୁ ଯାହା ଜଣାପଡ଼ିଲା ଯେ ଏଠି ପ୍ରତ୍ୟେକ ଅଭିଭାବକ ତାଙ୍କ ପିଲାମାନଙ୍କୁ ଆଣି ତାଙ୍କର ଯାହା ଉନ୍ନତି କରିବା କଥା ଉନ୍ନତି ଅନୁଭବ କରୁଥିବାରୁ ଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଏ ଗ୍ରାମାଞ୍ଚଳରେ ହେଇଥିଲେ ମଧ୍ୟ ଏଠି ସମସ୍ତ ଶିକ୍ଷା ବ୍ୟବସ୍ଥା ଭିତରେ ପିଲାମାନଙ୍କୁ ନାଚ, ଗୀତ, ପିଲାମାନଙ୍କର ବିଭିନ୍ନ ଖେଳ ପ୍ରତିଯୋଗିତା ଏବଂ ଯେଉଁ CBSE ପାଟର୍ଣ୍ଣରେ ପିଲାଙ୍କୁ ଯେଉଁ ଇଂରାଜୀ ମାଧ୍ୟମ ପାଠ ପଢ଼ାଇବା ପାଇଁ ଏଠି ଯେଉଁ ଆବଶ୍ୟକତା ରହିଛି, ତାହା ମଧ୍ୟ ଠିକ୍ ଭାବରେ ଚାଲିଛି ଏବଂ ଅନୁଷ୍ଠାନଟି ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି କରିବ ମୁଁ ଅନୁଭବ କରୁଛି ଏବଂ ମୋ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଆଜି SSB ରୁଆର ଯେଉଁ ଚନ୍ଦନପୁର ଯେଉଁ ପବ୍ଲିକ୍ ସ୍କୁଲ ଅଛି, ତାର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେଉଛି। ଏଠି ଆସିଥିବାରୁ ମୋତେ ନିଜକୁ ଧନ୍ୟ ମନେ କରୁଛି। ତ ପ୍ରଥମ ଥର ପାଇଁ ଗୋଟେ ଭଲ ଲାଗିଲା, ଏଠାରେ ମା' ମାନେ ଯେଉଁମାନେ ହାତ ତିଆରି ଖାଦ୍ୟ କରିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଗଲା। ଏଇଟା ବହୁତ ବଡ଼ କଥା। ତେଣୁ ଏ ମେସେଜ୍ ବି ଯିବା ଦରକାର, ଆମେ ଆମ ପିଲାମାନଙ୍କୁ ଆମ ହାତ ତିଆରି ଖାଦ୍ୟ ଦେବା ଦରକାର। ଏବଂ ତା ସହିତ ପିଲାମାନେ ତାଙ୍କର 15 ଦିନ ଧରି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସିଏ ଅଭ୍ୟାସ କରିଛନ୍ତି। ତେଣୁ ସେଥିପାଇଁ ସେଇ ଯେଉଁ କୋରିଓଗ୍ରାଫର, ତାଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ ଗୁରୁଜୀ ଗୁରୁମାନଙ୍କୁ ଧନ୍ୟବାଦ। ସେମାନେ ଏ ବାର୍ଷିକ ଉତ୍ସବ ପାଇଁ, ଏଇଟା ଗୋଟେ ବାର୍ଷିକ ଉତ୍ସବ ନୁହଁ, ଭାବି ଦିଅନ୍ତୁ ଏଇଟା ଗୋଟେ ବାହାଘର। ଗୋଟେ ବାହାଘରରେ ଉଠେଇବା କେତେ କଷ୍ଟ, ତାକୁ ସେମାନେ କରିପାରିଛନ୍ତି। ବହୁତ ଧନ୍ୟବାଦ ପାର୍ଥ। ଏମିତି ସେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।